ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Thank you so much, guys. Yodha A1 batch GK କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଯୋଦ୍ଧା A1 batch GK କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ, ଯାହାକି କିଛି ଦିନ ହେବ ଆମର ଆରମ୍ଭ ହୋଇଯାଇଛି। ଆଣ୍ଡ କିଛି ବି କ୍ୱେଶ୍ଚନ୍ସ ଯଦି ମନରେ ଥାଏ, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାଇଦେବେ। ଆଣ୍ଡ ଚାଲନ୍ତୁ, ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, thank you so much. ଠିକ୍ ଅଛି, ତ ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Which is the largest lake in Odisha? ଆଚ୍ଛା, ଗୋଟେ କ୍ୱେଶ୍ଚନ୍ସ, ମତଲବ ଗୋଟେ ସଜେସନ୍ ଆଣ୍ଡ କିଛି ବି ଆପଣ ଭାବିପାରିବେ। ଏଇଟା ଯେଉଁ ଇଂଲିଶରୁ ଯେଉଁ କିଛି ରହିଛି, ଏଇଟା କ'ଣ ପାଇଁ ଦେଇଛି ମୁଁ ଠିକ୍ ଅଛି କହିଦେଉଛି। କାରଣ ଆପଣଙ୍କର କିଛି ପିଲା ଏମିତି ଅଛନ୍ତି ଯାହାଙ୍କର ଏକ୍ଜାମ୍ ସେଣ୍ଟରରେ, କେଉଁଠି ଏକ୍ଜାମ୍ ସେଣ୍ଟରରେ କ'ଣ ହୁଏ ନା, ତାଙ୍କର ଇଂଲିଶର କ୍ୱେଶ୍ଚନ୍ ଆସିଥାଏ। କ'ଣ ଆସିଥାଏ? ଇଂଲିଶର କ୍ୱେଶ୍ଚନ୍ ଯେଉଁଟା ଅଛି ଆସିଥାଏ। ତ ଯଦି ଆପଣ ଇଂଲିଶରେ ହିଁ ପ୍ରାକ୍ଟିସ୍ କରିବେ, ଇଂଲିଶରେ ଜିକେ କ୍ଲାସେସ୍ ଯେମିତି ଆପଣ ଏବେ ଆଟେଣ୍ଡ କରୁଛନ୍ତି, ଏମିତି ଭାବରେ ଯଦି ଇଂଲିଶ କିଛି କିଛି ଲେକ୍ ମାନେ ହ୍ରଦ ଯେମିତି ଜାଣିଛନ୍ତି, which ମାନେ କେଉଁଠି, which is the largest ମାନେ ବୃହତ୍ତମ ଯେଉଁଟା, ଲାର୍ଜେଷ୍ଟ, ଲେକ୍ ମାନେ ହ୍ରଦ, ଓଡ଼ିଶା ମାନେ ଓଡ଼ିଶା। ଠିକ୍ ଅଛି, ଏଠି ମଧ୍ୟରୁ କେଉଁଠି ମାନେ କେଉଁଠି ସବୁଠାରୁ ମାନେ ସବୁ ଯେଉଁଟା ରହିଛି ବୃହତ୍ତମ ହ୍ରଦର ନାମ କ'ଣ, ଯେମିତି ଏମିତି ରହିଛି। ଠିକ୍ ଅଛି, ଆପଣ ନିଜ ଅର୍ଥରେ ମଧ୍ୟ ଜାଣିପାରିବେ ଯେ which is the largest lake in Odisha, କେଉଁଠି ବୃହତ୍ତମ ହ୍ରଦର, ଓଡ଼ିଶାରେ କେଉଁଠି ବୃହତ୍ତମ ହ୍ରଦ ଅଛି, ଏମିତି ଭାବରେ ଆପଣ ପଢ଼ିପାରିବେ ଏଇଟାକୁ। ଠିକ୍ ଅଛି, ଯେମିତିକି ଅପସନ୍ ଦିଆଯାଇଛି, ଆପଣ ଅର୍ଥ ବୁଝିଗଲେ। ଦେନ୍ ଏଠି ଅପସନ୍ସ ଦିଆହେଇଛି, ଅପସନ୍କୁ ପଢ଼ିକି ଆପଣ ଜାଣିପାରିବେ ଯେ କେଉଁଟା ସଠିକ୍ ଉତ୍ତର ଆମେ ଦେବୁ। ଠିକ୍ ଅଛି, ଚିଲିକା ଅଛି, ଅଂଶୁପା ଅଛି, କାଞ୍ଜିଆ ଅଛି, ତାମରା ଅଛି। କେଉଁଟା କମେଣ୍ଟରେ ଯଦି ଜାଣିଛ, ନିଶ୍ଚିତ ଭାବରେ କହିଦିଅ ଚିଲିକା। ଠିକ୍ ଅଛି, ଓଡ଼ିଶା କେଉଁ ସହରକୁ ରେଶମ ସହର, ସିଲ୍କ ସିଟି କୁହାଯାଏ? ଓଡ଼ିଶାର କେଉଁ ସହରକୁ ରେଶମ ସହର ତଥା ସିଲ୍କ ସିଟି କୁହାଯାଏ? କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ। କେଉଁ ସହରକୁ କୁହାଯାଏ ନା ବ୍ରହ୍ମପୁର ସହରକୁ କୁହାଯାଏ ଓଡ଼ିଶାର ରେଶମ ସହର ତଥା ସିଲ୍କ ସିଟି। କାହାକୁ କୁହାଯାଏ? ବ୍ରହ୍ମପୁରକୁ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? Which river is known as the Ganga of Odisha? Baitarani, Brahmani, Rushikulya, Mahanadi. କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? Which river is the known as the Ganga of Odisha? ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। କାହାକୁ କୁହାଯାଏ? ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ମନେ ରଖିଥାଅ ପିଲାମାନେ, ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ କହିପାରିବ? କାଲି ବି ଏଇ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ଆମର ପ୍ରଥମ, ମତଲବ ପ୍ରିଭିୟସ୍ ଜିକେ କ୍ଲାସେସ୍ରେ ଆସିଥିଲା। ନବକୃଷ୍ଣ ଚୌଧୁରୀ ନା ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ ନା ସଦାଶିବ ତ୍ରିପାଠୀ? କାହାକୁ କୁହାଯାଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କୁହାଯାଏ ତଥା ସେ ଥିଲେ ମଧ୍ୟ। ଠିକ୍ ଅଛି, ଭାରତର ସବୁଠାରୁ ଲମ୍ବା ମାଟି, ଭାରତର ସବୁଠାରୁ ଲମ୍ବା ମାଟି, ଭାରତର ସବୁଠାରୁ ଲମ୍ବା ମାଟି ହୀରାକୁଦ କେଉଁ ନଦୀ ଉପରେ ନିର୍ମିତ? ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ। ଭାରତର ସବୁଠାରୁ ଲମ୍ବା ମାଟି ବନ୍ଧ ହୀରାକୁଦ କେଉଁ ନଦୀ ଉପରେ ନିର୍ମିତ? ଠିକ୍ ଅଛି, ମହାନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ ମାଟି ବନ୍ଧ, ଯାହା ହୀରାକୁଦ ର ମାନେ ଟିକେ ଗଡ଼ବଡ଼ ହେଇଗଲା। ଭାରତର ସବୁଠାରୁ ଲମ୍ବା ମାଟି ବନ୍ଧ ହୀରାକୁଦ ମହାନଦୀ ଉପରେ ନିର୍ମିତ। କେଉଁଠି ନିର୍ମିତ? ମହାନଦୀ ଉପରେ ନିର୍ମିତ। କେଉଁ ବର୍ଷ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? In which year the famous Kalinga War was fought? 261 ମାନେ 261 BC, 265 BC, 250 BC, 270 BC। କେଉଁରେ, ମତଲବ କେଉଁ ବର୍ଷ ପ୍ରସିଦ୍ଧ ହେଲେ କଳିଙ୍ଗ ଯୁଦ୍ଧ ହୋଇଥିଲା? 261 ବିସିରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା। ଇନ୍ which year? 261 ବିସିରେ, 261 ବିସିରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା। ଠିକ୍ ଅଛି। ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ? ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ? Which king build the Konark Sun Temple? Ananta Varman Chodaganga Deva, Langula Narasimha Deva, Kapilendra Deva, Prataparudra Deva. Langula Narasimha Deva ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ। Which king? Langula Narasimha Deva. ଠିକ୍ ଅଛି। ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଜଙ୍ଗଲ କମି ପରିବେଷ୍ଟିତ? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଜଙ୍ଗଲ କମି ପରିବେଷ୍ଟିତ? ମୟୂରଭଞ୍ଜ, କନ୍ଧମାଳ, କେନ୍ଦୁଝର, ସୁନ୍ଦରଗଡ଼। କନ୍ଧମାଳ ହେଉଛି ସଠିକ ଉତ୍ତର। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ମୟୂର ନା ଭଦବଲିଆ ନା ଶୁଆ ନା କାଉ? ଓଡ଼ିଶାର ଜାତୀୟ ପକ୍ଷୀର ନାମ ଭଦବଲିଆ, ଇଣ୍ଡିଆନ୍ ରୋଲର। ଠିକ୍ ଅଛି। ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ମୟୂରଭଞ୍ଜ ହେଉଛି ସଠିକ ଆନ୍ସର। ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ଭାରତର ସମ୍ବିଧାନ କେବେ ଗୃହୀତ ତଥା ଆଡପ୍ଟ ହୋଇଥିଲା? ଭାରତର ସମ୍ବିଧାନ କେବେ ଗୃହୀତ ତଥା ଆଡପ୍ଟ ହୋଇଥିଲା? When was the Constitution India adopt? 26 January 1950, 26 November 1949, 15 August 1947, 30 January 1948। ଠିକ୍ ଅଛି। ଭାରତର ସମ୍ବିଧାନ 1949 ମସିହାରେ 26 ନଭେମ୍ବରରେ ଆଡପ୍ଟ ମାନେ ଗୃହୀତ ହୋଇଥିଲା। ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ, ହାଇଏଷ୍ଟ ମିଲିଟାରୀ ଆୱାର୍ଡ଼ କ'ଣ? ଭାରତ ରତ୍ନ, ପରମବୀର ଚକ୍ର, ଶୌର୍ଯ୍ୟ ଚକ୍ର, ମହାବୀର ଚକ୍ର। ପରମବୀର ଚକ୍ର ହେଉଛି ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ ମାନେ ମିଲିଟାରୀ ଆୱାର୍ଡ଼। କେଉଁ ଗ୍ରହକୁ ନାଲି ଗ୍ରହ, ରେଡ୍ ପ୍ଲାନେଟ୍ କୁହାଯାଏ? Which planet is known as red planet? ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି। ମଙ୍ଗଳ ହେଉଛି ରେଡ୍ ପ୍ଲାନେଟ୍। ମଙ୍ଗଳକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ ତଥା ନାଲି ଗ୍ରହ ବୋଲି କୁହାଯାଏ। ଠିକ୍ ଅଛି। ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? ଜାତୀୟ ଦିବସ ମାନେ ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ୍ ସାଇନ୍ସ ଡେ, ଯାହାକୁ ଆମେ କହୁ ଜାତୀୟ ବିଜ୍ଞାନ ଦିବସ, କେବେ ପାଳନ କରାଯାଏ? 8 ମାର୍ଚ୍ଚ, 22 ଡିସେମ୍ବର, 28 ଫେବୃଆରୀ, 5 ଜୁନ। କେବେ ଆରମ୍ଭ କରାଯାଏ, କେବେ ପାଳନ କରାଯାଏ? 28 ଫେବୃଆରୀ। ଭାରତୀୟ ସେନାର ସର୍ବୋଚ୍ଚ କମାଣ୍ଡର କିଏ? ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ରାଷ୍ଟ୍ରପତି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍।